ଗୋପାଳର ହେବ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ। ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ କରିବାକୁ ମିଳିଲା କୋର୍ଟଙ୍କ ଅନୁମତି। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଗୋପାଳ ମୁହଁରୁ ସତ ଉଗାଳିବା ପାଇଁ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇପାରେ ବୋଲି ସୂଚନା ମିଳିଛି। ବନ ବିଭାଗ ହେଫାଜତରେ ଧନେଶ୍ୱର ବେହେରା ମୃତ୍ୟୁ ଘଟଣା। ବଡ଼ମ୍ବା ରେଞ୍ଜର ସୁବ୍ରତ ବେହେରା ସମେତ 6 ଜଣ ବନ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଆଠଗଡ଼ ଏସ୍ଡିପିଓ। ଗତ 5ରେ ହାତୀକୁ ଶିକାର କରିଥିବା ସନ୍ଦେହ କରି ବଡ଼ମ୍ବା ସାତଗୋଛିଆ ଗାଁରେ ଧନେଶ୍ୱର ବେହେରାଙ୍କୁ ଉଠାଇ ଆଣି ପଚରାଉଚରା କରିବା ସମୟରେ ମାଡ଼ ମାରି ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଗର୍ଜିଲେ ସାହାରା ଜମାକାରୀ। ଜମା ଟଙ୍କା ଫେରାଇବା ଦାବିରେ ଗଞ୍ଜାମ ଛତ୍ରପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରିଛନ୍ତି ଶହ ଶହ ଜମାକାରୀ। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ତୁରନ୍ତ ଟଙ୍କା ଫେରାଇବାକୁ ଦାବିରେ ନାରାବାଜି କରିଛନ୍ତି। ଲୋକଙ୍କ ଜମା ଟଙ୍କାର ମ୍ୟାଚୁରିଟି ପୂରିଯାଇଥିଲେ ବି ସାହାରା କମ୍ପାନୀ ବର୍ଷ ବର୍ଷ ଧରି ଫେରାଉନଥିବା ଅଭିଯୋଗ କରିଛନ୍ତି ଜମାକାରୀ। 180 ଦିନ ଭିତରେ ସମସ୍ତ ଜମା ଧନ ସହିତ ଟଙ୍କା ଫେରାଇବାକୁ ଦାବି କରିଛନ୍ତି। ଏହି ଜମାକାରୀମାନଙ୍କ ସହିତ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ବିକ୍ଷୋଭରେ ସାମିଲ ହୋଇଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 10ରେ ଭୁବନେଶ୍ୱରରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଶୁକ୍ରବାର 11:45ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ଲୁବୁକ୍ ଆଧାରରେ ରାଷ୍ଟ୍ରପତିଙ୍କୁ ଦିଆଯିବ ସୁରକ୍ଷା। 200ରୁ ଅଧିକ ଅଫିସରଙ୍କ ସହ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମଧ୍ୟାହ୍ନରେ ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥା ଡିସିପି ଯାଞ୍ଚ କରିବେ। ସେଭଳି ଗୁରୁବାର ଦିନ ଫାଇନାଲ କାରକେଡ୍ ରିହର୍ସାଲ ହେବ। ନଦୀରେ ଓଲଟିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେନ୍ଦ୍ରାପଡ଼ା ଆଳି ବ୍ଲକ ଏକମଣିଆ ଗାଁର ଫେରିଘାଟ ଏକମଣିଆରୁ କେରଳାଗଡ଼କୁ ଯାତ୍ରୀଙ୍କୁ ନେଇ ଆସୁଥିବା ସମୟରେ କୂଳଠୁ ଅଳ୍ପ ଦୂରରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ରହିଛି। ଖୋର୍ଦ୍ଧାରୁ ଜବତ ହେଲା 56 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ନୟାଗଡ଼ ଅଞ୍ଚଳରୁ ଆସୁଥିବା ବେଳେ ଗତକାଲି ଖୋର୍ଦ୍ଧା ତୋଟାପଡ଼ାଠାରେ କାରବାର କରୁଥିବା ବେଳେ 560 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଘଟଣାରେ ଜଣେ ମହିଳାଙ୍କ ସମେତ 4 ଅଭିଯୁକ୍ତଙ୍କୁ ତୋଟାପଡ଼ା ନିକଟ ଏକ ମାଛ ଗୋଦାମ ନିକଟରୁ ପୋଲିସ ଗିରଫ କରିଛି। ଚିକିତ୍ସାଧୀନ ଅବସ୍ଥାରେ ମାଇ ହାତୀର ମୃତ୍ୟୁ। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଗାଲେରୀ ରେଞ୍ଜ ଲେଙ୍ଗଡ଼ା ଗାଁ ନିକଟ ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଛି। ଗତ କିଛିଦିନ ତଳେ ହାତୀଟି ଅସୁସ୍ଥ ଥିବାବେଳେ ଧାନ ବିଲରେ ଧାନ ଗଛ ଖାଇ ଜଙ୍ଗଲକୁ ଯାଇପାରିନଥିଲା। ବନ କର୍ମଚାରୀ ହାତୀକୁ ଉଦ୍ଧାର କରି ଚିକିତ୍ସା କରୁଥିବା ସୂଚନା ରହିଛି। ବେଆଇନ ଇଟାଭାଟି ଉପରେ ପ୍ରଶାସନର ଚଢ଼ାଉ। କଣ୍ଟାବାଞ୍ଜି ସୁନାରୀପଡ଼ାରେ ଥିବା ଏକ ବେଆଇନ ଇଟାଭାଟି ଉପରେ ଚଢ଼ାଉ କରାଯାଇ ଇଟାଭାଟି ମାଲିକଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ତହସିଲଦାରଙ୍କ ଉପସ୍ଥିତିରେ ଜେସିବି ମେସିନ୍ ଲଗାଇ ଇଟାଭାଟିକୁ ପ୍ରଶାସନ ଭାଙ୍ଗିଛି। ସ୍କୁଲ ପିଲାଙ୍କୁ ପୋକରା ଚାଉଳ ଦିଆଯାଉଥିବା ଅଭିଯୋଗ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରାମଲେଙ୍କା ପଞ୍ଚାୟତ ବ୍ରାହ୍ମଣଦେଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏପରି ଅଭିଯୋଗ। ଖବର ଶୁଣିବା ପରେ ଗ୍ରାମ୍ୟ ସଭାପତି ଓ ବିଦ୍ୟାଳୟ ସଭାପତି ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ପାଇଁ ରନ୍ଧାଯାଉଥିବା ମଧ୍ୟାହ୍ନ ଭୋଜନକୁ ବନ୍ଦ କରିଛନ୍ତି। ବିଦ୍ୟାଳୟରେ ରୋଷେଇ କରୁଥିବା ପାଚିକା ବି ଚାଉଳରୁ ପୋକ ବାହାରୁଥିବା କଥାକୁ ସ୍ୱୀକାର କରିଥିଲେ। ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ରୋଷେଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତାକୁ ବିରୋଧ କରି ବିଜେପିର ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବଞ୍ଚିତ କରାଯାଇଥିବା ବେଳେ ଅଯୋଗ୍ୟ ବ୍ୟକ୍ତିମାନେ ଏହି ଯୋଜନାକୁ ହାତେଇ ନେଇଛନ୍ତି। ଏହାକୁ ବିରୋଧ କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳ ବିଜେପି ପକ୍ଷରୁ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ହଜାର ହଜାର ବିଜେପି କର୍ମୀ ଆଳି ଡାକବଙ୍ଗଳା ଛକରୁ ଶୋଭାଯାତ୍ରାରେ ବାହାରି ନୂଆବଜାର ପରିକ୍ରମା କରିଛନ୍ତି। କିପରି କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରାଯାଉଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ଆବାସ ଯୋଜନାରେ କିପରି ପ୍ରକୃତ ହିତାଧିକାରୀ ଉପକୃତ ହେବେ ସେ ନେଇ ଆଳି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍କୁଲରେ ବିସ୍ଫୋରଣ ଘଟଣାର ତଦନ୍ତ ସହିତ ଆହତ ଛାତ୍ରର ଚିକିତ୍ସା ଦାବି କଲେ ଏବିଭିପି। କନ୍ଧମାଳ ବାଲିଗୁଡ଼ାର ରିତୁଙ୍ଗିଆ ସ୍ଥିତ ଏକ ଘରୋଇ ସ୍କୁଲରେ ବିସ୍ଫୋରକ ପଦାର୍ଥରେ ବିସ୍ଫୋରଣ ଘଟି 3 ଛାତ୍ର ଆହତ ଘଟଣାର ତଦନ୍ତ ଦାବି ହୋଇଛି। ଏବିଭିପିର ରାଜ୍ୟ ସମ୍ପାଦିକା ସୁଶ୍ରୀ ସଞ୍ଜନା କହଁର, ଜିଲ୍ଲା ପ୍ରମୁଖ ଶିବାଶିଷ ପଣ୍ଡା, ଜିଲ୍ଲା କର୍ମକର୍ତ୍ତାମାନେ ମିଳିତ ଭାବରେ ନେଇ କନ୍ଧମାଳ ଜିଲ୍ଲାପାଳଙ୍କୁ 4 ଦଫା ସମ୍ବଳିତ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଏବିଭିପି ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ବି ଦେଇଛନ୍ତି।
ଦାଦାବଟି ପାଇଁ ଡ୍ରାଇଭରକୁ ଆକ୍ରମଣ ନେଇ ଥାନାରେ ଏତଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବାଟିଜଙ୍ଗା ରେଳ ଫାଟକ ନିକଟରେ ଜଣେ ଗାଡ଼ି ଚାଳକଙ୍କୁ ଚାନ୍ଦା ନ ଦେବାରୁ ମରଣାନ୍ତକ ଆକ୍ରମଣ ହୋଇଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଅଣ୍ଟିଆ ଗାଁର ଡ୍ରାଇଭର ଆକାଶ ଜେନା ଗତକାଲି ରାତିରେ ସାମଗ୍ରୀ ନେଇ ଯିବା ସମୟରେ ବାଟିଜଙ୍ଗା ରେଳ ଫାଟକ ନିକଟରେ ଗେଟ୍ ପଡ଼ିଥିବାରୁ ଅଟକିଥିଲେ। ଏ ସମୟରେ ବାଟିଜଙ୍ଗା ଗାଁର ସୁରେନ୍ଦ୍ର ସେଠୀ ସେଠାରେ ପହଞ୍ଚି ଆକାଶକୁ ଜୋର ଜବରଦସ୍ତ ଚାନ୍ଦା ମାଗିଥିଲେ। ପରେ କିଛି ଯୁବକ ପହଞ୍ଚି ଆକାଶକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି 5000 ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଧର୍ମଶାଳା ଅଞ୍ଚଳର ଶତାଧିକ ଡ୍ରାଇଭର ଥାନାରେ ପହଞ୍ଚି ଏତଲା ଦେବା ସହିତ ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜଳୁଛି ବାଲେଶ୍ୱର ଜିଲ୍ଲାର କୁଲଡିହା ଜଙ୍ଗଲ। ନିଆଁ ଲିଭାଇବାକୁ ଲାଗିଛନ୍ତି ବନ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। 15ରୁ 20 ଏକର ଉର୍ଦ୍ଧ୍ୱ ଜଙ୍ଗଲରେ ନିଆଁ ଲାଗିଛି, ଆଉ ଏଯାଏଁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଦେଖା ନାହିଁ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ହାତୀ କରିଡର କୁହାଯାଉଥିବା କୁଲଡିହା, ବାଲେଶ୍ୱର ସୋର, ଉପଦା ରେଞ୍ଜ, ବାଘ ଆମ୍ପୁଡ଼ା, ମଙ୍ଗଳପୁର, ଖୁଣ୍ଟାପାଟଣା ବିଟ୍ର କୁଲଡିହା ପାଦ ଦେଶ ପାହାଡ଼ରେ ନିଆଁ ଲାଗି 20 ଏକରରୁ ଅଧିକ ଜଙ୍ଗଲ ନଷ୍ଟ ହେଲାଣି। ଅନ୍ୟପଟେ ନିଆଁ ଲିଭାଇବାକୁ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଆବଶ୍ୟକ କର୍ମଚାରୀ ନାହାନ୍ତି। ବାରହା ଆକ୍ରମଣରେ 4 ଆହତ, 2 ଗୁରୁତର। ଜଙ୍ଗଲୀ ବାରହା ଗାଁ ମୁହାଁ ହେଉଥିବା ବେଳେ ବାରହା ଆକ୍ରମଣରେ 4 ଜଣ ପୁରୁଷ ଆହତ, 2 ମହିଳା ଗୁରୁତର। ସୋର ବ୍ଲକ କେଶରୀପୁର ମଳିକ ସାହିରେ ବାରହା ଆକ୍ରମଣର ଶିକାର ହୋଇଛନ୍ତି ସ୍ଥାନୀୟ ଲୋକେ। ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାନ୍ଥ ସାଜିଛି କଳାପଟା। ଶ୍ରେଣୀଗୃହରେ ବ୍ଲାକବୋର୍ଡ ନଥିବାରୁ ଶ୍ରେଣୀଗୃହ କାନ୍ଥରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସୁନ୍ଦର କୋଇଡ଼ା ବ୍ଲକ ଗୋପନା ପଞ୍ଚାୟତର ସାନପୁରୁଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବାବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 47, ଶିକ୍ଷକଙ୍କ ସଂଖ୍ୟା 3। ବିଦ୍ୟାଳୟରେ ବ୍ଲାକବୋର୍ଡ ଖଣ୍ଡେ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ବାଲମତୀ ମୁଣ୍ଡା ବିଓ କାର୍ଯ୍ୟାଳୟରେ ବାରମ୍ବାର ଜଣାଇଥିଲେ ବି ଏପର୍ଯ୍ୟନ୍ତ ସୁବିଧା ମିଳିପାରିନି। ପାରାଦୀପ ବନ୍ଦର ପକ୍ଷରୁ ପୁଷ୍ପ ପ୍ରଦର୍ଶନୀ ଆୟୋଜନ। ପାରାଦୀପ ମଧୁବନ ନିର୍ମିତ ନୂତନ ଉଦ୍ୟାନଠାରେ 36ତମ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କର ବିଭିନ୍ନ ପ୍ରକାର ଫୁଲ, ପନିପରିବା, ବୃକ୍ଷ ପ୍ରଦର୍ଶିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପୁରସ୍କୃତ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ପ୍ରଥମ ଥର ପାଇଁ କାମାକ୍ଷାନଗର ମହୋତ୍ସବର ଆରମ୍ଭ। 5 ଦିନ ଧରି ଚାଲିବ। ମହୋତ୍ସବର ସଭାପତି ତଥା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା ସମେତ କ୍ରୀଡ଼ାର ବି ଆୟୋଜନ ହୋଇଛି।